ଶିବାଂଶ ଆଚାର୍ଯ୍ୟ, ତମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ବଡ଼, ତମେ ମାନେ ବହୁତ ବଡ଼ ବଡ଼ ବିଜନେସ୍ ଡିଲ୍ କରୁଛ। ତମ ଆଗରେ ମୁଁ ବହୁତ ଛୋଟ ହେଇପାରେ ସତ, ହେଲେ ମତେ ବିଜନେସ୍ କରିବା ବହୁତ ଭଲ ଭାବରେ ଜଣା। ଆମ କଲୋନୀରେ କାହାକୁ ବି ପଚାରିଦିଅ, ଆରାଧ୍ୟା ଆଚାର୍ଯ୍ୟ, ଓ ସରି, ଆରାଧ୍ୟା ରାଉତରାୟ ମୁଁ କେବେ ବି ମୋ ବିଜନେସରେ ଲସ୍ ହବାକୁ ଦିଏନି।
ହେଲେ ଆରାଧ୍ୟା, ତୁମେ ଏସବୁ ବିଷୟରେ ଭାବନି, ଛାଡ଼ ସେସବୁ କଥା। ଆମେ ଦି ଜଣ ଚାହିଁଲେ ସେ ସବୁ କିଛି ସଲ୍ଭ କରିପାରିବା। ସତରେ ଆରାଧ୍ୟା, ମୁଁ ତୁମକୁ ବହୁତ ଭଲ ପାଏ। ପ୍ଲିଜ୍ ମୋ କଥା ଟିକେ ଶୁଣ।
ଶିବାଂଶ ଆଚାର୍ଯ୍ୟ, ମୁଁ କ'ଣ କହିଲି ତମେ ମୋତେ ଶୁଣି ପାରିଲନି। ଏବେ ଭଲ ପାଇବା ନୁହଁ, ବରଂ ବିଜନେସ୍ ଡିଲ୍ ହବ। ତମ ଭଲ ପାଇବା ବଦଳରେ ମୁଁ ଯଦି ମୋ ଦୋକାନ ଦେଇଦେବି, ତାହେଲେ ବିଜନେସରେ ମତେ ବହୁତ ଲସ୍ ହବ। ସେଥିପାଇଁ ମୁଁ ଏମିତି କରିପାରିବିନି, ବୁଝିପାରିଲ?